ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ସାଧାରଣତଃ ସମସ୍ତେ ତରଭୁଜ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ତରଭୁଜ ଖାଇବା ପରେ ଖରାପ ହୋଇପାରେ ଦେହ। ତରଭୁଜରେ ଅନେକ ପୁଷ୍ଟିକର ତତ୍ତ୍ୱ ରହିଛି। ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ସମସ୍ତେ କୁହନ୍ତି ଯେ ଏହା ବହୁତ ଭଲ, ବିଶେଷ କରି ଗ୍ରୀଷ୍ମ ଋତୁରେ। ପ୍ରକୃତରେ ଏହା କେବଳ ଶରୀରକୁ ଥଣ୍ଡା ରଖେ ନାହିଁ, ବରଂ ଏହାକୁ ହାଇଡ୍ରେଟେଡ୍ ରଖିବାରେ ମଧ୍ୟ ସାହାଯ୍ୟ କରେ, କାରଣ ତରଭୁଜରେ 92% ଜଳ ଥାଏ। ତଥାପି ଚିକିତ୍ସା ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଅତ୍ୟଧିକ ତରଭୁଜ ଖାଇବା କିଛି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା କାହା ପାଇଁ ସମସ୍ୟା ହେବ ତରଭୁଜ। ଗ୍ରୀଷ୍ମ ଋତୁରେ ଗରମରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ତରଭୁଜ ଖାଆନ୍ତି। ଏହା ଏପରି ଏକ ଫଳ ଯାହାର ମିଠା ସ୍ୱାଦ ଏବଂ କମ୍ ମୂଲ୍ୟ ଯୋଗୁଁ ଅନେକ ଲୋକ ଏହାକୁ ଭଲ ପାଆନ୍ତି। ବିଶେଷଜ୍ଞମାନେ କୁହନ୍ତି ଯେ ଅତ୍ୟଧିକ ଖାଇବା ସମସ୍ୟା ସୃଷ୍ଟି କରିପାରେ। ଅତ୍ୟଧିକ ତରଭୁଜ ଖାଇବା ଦ୍ୱାରା କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେବେ ଆସନ୍ତୁ ଦେଖିବା କ'ଣ ଏହା। ତରଭୁଜରେ ପାଣି ଏବଂ ଚିନିର ପରିମାଣ ଅଧିକ ଥାଏ। ବିଶେଷ କରି ଅଧିକ ଫ୍ରୁକ୍ଟୋଜ ପରିମାଣ ଯୋଗୁଁ କିଛି ଲୋକ ପାଚନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଅଧିକ ଖାଇବା ଦ୍ୱାରା ପେଟ ଗ୍ୟାସ୍ ଏବଂ ଝାଡ଼ା ହୋଇପାରେ। ଏହା ସହ ସମ୍ବେଦନଶୀଳ ପାଚନ ପ୍ରଣାଳୀ ଥିବା ଲୋକମାନେ ଅନିୟନ୍ତ୍ରିତ ଭାବେ ତରଭୁଜ ଖାଇବା ଉଚିତ ନୁହେଁ। ଏହା ପେଟ ଫୁଲିବା, ଗ୍ୟାସ୍ ଏବଂ ପେଟ ଯନ୍ତ୍ରଣା ସୃଷ୍ଟି କରେ। ତରଭୁଜରେ ପ୍ରାକୃତିକ ଚିନି ଥାଏ, କିନ୍ତୁ ଏହା ରକ୍ତରେ ଶର୍କରା ସ୍ତର ବୃଦ୍ଧି କରିବାର ଆଶଙ୍କା ବହନ କରେ, ବିଶେଷ କରି ଯଦି ଏହାକୁ ଅଧିକ ପରିମାଣରେ ଖିଆଯାଏ। ମଧୁମେହ ରୋଗୀମାନେ ଅଧିକ ତରଭୁଜ ଖାଇବା ଉଚିତ ନୁହେଁ। ଏହା ଇନ୍ସୁଲିନ୍ ସ୍ତରକୁ ପ୍ରଭାବିତ କରିପାରେ ଏବଂ ରକ୍ତରେ ଶର୍କରା ସ୍ତର ବୃଦ୍ଧି କରିପାରେ। ତରଭୁଜରେ ପାଣିର ପରିମାଣ ଅଧିକ ଥିବାରୁ ଏହା ଡିହାଇଡ୍ରେସନ୍ ସମସ୍ୟାକୁ କମ୍ କରାଇପାରିବ, କିନ୍ତୁ ଏକାଥରକେ ଅତ୍ୟଧିକ ଖାଇବା ଦ୍ୱାରା ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ ହୋଇପାରେ। ଏହା ଶରୀରର କାର୍ଯ୍ୟଶୈଳୀକୁ ପ୍ରଭାବିତ କରେ। ସେଥିପାଇଁ ତୁମେ ଅଧିକ ଖାଇବା ଉଚିତ ନୁହେଁ। କିଛି ଲୋକଙ୍କର ତରଭୁଜ ଖାଇବା ଦ୍ୱାରା ଆଲର୍ଜି ହୁଏ। ସାମାନ୍ୟ କୁଣ୍ଡାଇ ଏବଂ ରାସେସ୍ ଦେଖାଯାଇପାରେ। ତେବେ କିଛି କ୍ଷେତ୍ରରେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇପାରେ। ଯଦି ଏପରି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବା ଭଲ। ଏ ସମସ୍ତ ସମସ୍ୟାରୁ ରକ୍ଷା ପାଇବା ପାଇଁ ତରଭୁଜକୁ ସୀମିତ ପରିମାଣରେ ଖାଇବା ଆବଶ୍ୟକ। ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକେ ଏହାକୁ କେବଳ କମ୍ ମାତ୍ରାରେ ନେବା ଉଚିତ। ଯଦି ଆପଣ କୌଣସି ଜିନିଷ ଅତ୍ୟଧିକ ଗ୍ରହଣ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। Bureau report, RCN Odia.